ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ଯିବ ଆଜିର କୁମ୍ଭ ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ କୁମ୍ଭ ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କୁ ନିଜର ଲକ୍ଷ୍ୟ ବିଷୟରେ ଭାବିବାକୁ ଓ ସେଗୁଡ଼ିକୁ ପୁଣି ଥରେ ମନେ ପକାଇବାକୁ ପ୍ରେରଣା ଦେଇପାରେ। ଆଜିର ସମୟ ନିଜର କାମ, ଯୋଜନା ଓ ଜୀବନର ଦିଗକୁ ଶାନ୍ତ ଭାବରେ ଆଲୋଚନା କରିବା ପାଇଁ ଭଲ ହୋଇପାରେ। ଆପଣ ଏପର୍ଯ୍ୟନ୍ତ କ'ଣ କରିଛନ୍ତି ଓ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ସେଥିକୁ ଭଲ ଭାବରେ ଭାବିପାରିବେ। ଏହି ସମୟରେ ଆପଣଙ୍କର ମନରେ କାମକୁ ଆଗକୁ ବଢ଼ାଇବାର ଓ ଦାୟିତ୍ୱ ପୂରଣ କରିବାର ଉତ୍ସାହ ବଢ଼ିପାରେ। ଅନେକ କାମ ସମ୍ପୂର୍ଣ୍ଣ କରିବାର ଇଚ୍ଛା ମଧ୍ୟ ମନରେ ଆସିପାରେ। ତାହା ସହିତ ଆଜି ଜୀବନକୁ କିଛି ହାଲୁକା ଓ ଖୁସିଭରା ଭାବରେ ଦେଖିବାର ଭାବନା ମଧ୍ୟ ଆସିପାରେ। ଏହି କାରଣରୁ କେବେ କେବେ ଆପଣ ଏମିତି ଅନୁଭବ କରିପାରନ୍ତି ଯେ କାମକୁ ଗୁରୁତ୍ୱ ଦେବେ କି ଆନନ୍ଦକୁ, କିନ୍ତୁ ଏଥିରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଦୁଇଟିକୁ ସମତୁଳିତ ଭାବରେ ଚଲାଇବା ପାଇଁ ପ୍ରଚୁର ସମୟ ରହିଛି। ଯଦି ଏସବୁ କଥା ସଠିକ୍ ଭାବରେ ହେଉନଥାଏ, ତଥାପି କାମ କରିବା ସହିତ ଜୀବନର ଛୋଟ ଛୋଟ ଖୁସିକୁ ଉପଭୋଗ କରିବାର ଉପାୟ ଆପଣ ଖୋଜିପାରିବେ। ଶାନ୍ତ ରୁହନ୍ତୁ, ଖୁସି ରୁହନ୍ତୁ ଓ ସଂୟମ ରଖି ସଠିକ୍ ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କର ଭାବନା ଆପଣଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଇପାରେ। କେବେ କେବେ କୁହାଯାଏ ଯେ କଥା ଅପେକ୍ଷା କାମ ଓ ଭାବଭଙ୍ଗୀ ଅଧିକ କଥା କହିଥାଏ। ଆଜି ସମ୍ଭବତଃ ଆପଣ ଯେଉଁ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ, ତାହାକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, ତେବେ ଆପଣଙ୍କର ଭାବନା ପ୍ରକାଶ ପାଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନେ ଆଜି କିଛି ସମୟ ନେଇ ଭବିଷ୍ୟତର ସାଥୀ ବିଷୟରେ ଭାବିପାରନ୍ତି। କେମିତି ଜଣେ ଲୋକ ଆପଣଙ୍କ ପାଇଁ ଭଲ ହେବ ଓ କେମିତି ସମ୍ପର୍କ ଆପଣ ଚାହୁଁଛନ୍ତି, ସେଥିକୁ ଶାନ୍ତ ଭାବରେ ବିଚାର କରିବା ଭଲ ହେବ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣ ନିଜର କାମ ବିଷୟରେ ଗଭୀର ଭାବରେ ଭାବିପାରନ୍ତି। ଅନେକ ଲୋକ ଏମିତି କାମ କରନ୍ତି ଯାହା ସେମାନଙ୍କୁ ଖୁସି ଦେଇନଥାଏ, କିନ୍ତୁ ସେମାନେ ଭାବନ୍ତି ଯେ ଏହା ହିଁ ସେମାନଙ୍କ ପାଇଁ ଠିକ୍ ପଥ। ଯଦି ଆପଣଙ୍କ ସ୍ଥିତି ଏମିତି ମଧ୍ୟ ଅଛି, ତେବେ ଆପଣ ଭାବିପାରନ୍ତି ଯେ ଏହାକୁ କେମିତି ବଦଳାଇ ପାରିବେ। ସମ୍ଭବତଃ ଆପଣ ନିଜର ରୁଚି ଓ ପ୍ରତିଭାକୁ ପୁରା ଟାଇମ୍ କାମରେ ପରିଣତ କରିପାରିବେ ନାହିଁ, କିନ୍ତୁ ଏହାକୁ ସଉକ ଭାବରେ ଆରମ୍ଭ କରିବା ମଧ୍ୟ ଭଲ ଉପାୟ ହୋଇପାରେ। ଧୀରେ ଧୀରେ ସେହି ରୁଚି ଆପଣଙ୍କ ଜୀବନକୁ ଆହୁରି ଆନନ୍ଦମୟ କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ କିଛି ସତର୍କତା ରହିବା ଆବଶ୍ୟକ। ବିଶେଷ କରି ରାସ୍ତାରେ ଯାତ୍ରା କରୁଥିବା ସମୟରେ କିମ୍ବା ବିଦ୍ୟୁତ ସାମଗ୍ରୀ ପାଖରେ ରହିବା ବେଳେ ସାବଧାନ ରୁହନ୍ତୁ। ଅସାବଧାନତାର କାରଣରୁ ଚୋଟ ଲାଗିବାର ସମ୍ଭାବନା ଥାଇପାରେ। ଏହା ସହିତ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଭଲ ନୁହେଁ, ସେଗୁଡ଼ିକୁ ଅଧିକ ଖାଇବାରୁ ଦୂରେଇ ରୁହନ୍ତୁ।
ନିୟମିତ ବ୍ୟାୟାମ କରିବା ଆପଣଙ୍କ ଶରୀରକୁ ସକ୍ରିୟ ଓ ଶକ୍ତିଶାଳୀ ରଖିପାରେ। ଆର୍ଥିକ ଦୃଷ୍ଟିରୁ ଆଜି କେତେକ ଭଲ ସୁଯୋଗ ଆସିପାରେ। ଯଦି ଆପଣ ନିବେଶ କିମ୍ବା ସେୟାର ବଜାର ସମ୍ପର୍କରେ ଭାବୁଛନ୍ତି, ତେବେ ଆଜି କେବଳ ଭଲ ପରାମର୍ଶ ମିଳିପାରେ। ଅନ୍ୟମାନଙ୍କ ପରାମର୍ଶ ଧ୍ୟାନ ଦେଇ ଶୁଣିଲେ ଓ ସମୟରେ ସଠିକ୍ ପଦକ୍ଷେପ ନେଲେ ଆପଣଙ୍କ ଆୟ ବଢ଼ିପାରେ। ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 23। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ନୀଳ ରଙ୍ଗ। ଆଜିର ଉତ୍ତର ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ କୁମ୍ଭ ରାଶି ପାଇଁ ଭାବନା, ସମତୁଳନ ଓ ନୂଆ ସୁଯୋଗର ଦିନ ହୋଇପାରେ। ଶାନ୍ତ ମନ ଓ ସଠିକ୍ ଚିନ୍ତାଧାରା ସହ ଆଗକୁ ବଢ଼ିଲେ ଭଲ ଫଳ ପାଇପାରିବେ।